ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲା ସିବିଆଇ ତଦନ୍ତକୁ ବିରୋଧ କରିଛି ତୃଣମୂଳ କଂଗ୍ରେସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ସରକାରଙ୍କ ଏହା ଏକ ବଡ଼ ଦୁର୍ନୀତି। ସିବିଆଇ ସେମାନଙ୍କ ଅଧୀନରେ ରହିଛି। ସିବିଆଇ ଏହି ମାମଲାର ଉପଯୁକ୍ତ ତଦନ୍ତ ନ କରି କେବଳ ସରକାରଙ୍କ ଦୋଷ ଘୋଡ଼ାଇବାକୁ ଉଦ୍ୟମ କରିବ। ତେଣୁ ସିବିଆଇକୁ ତଦନ୍ତ ଭାର ନ ଦେଇ ସୁପ୍ରିମକୋର୍ଟଙ୍କ ଜଣେ ବିଚାରପତିଙ୍କ ତତ୍ତ୍ୱାବଧାନରେ ତଦନ୍ତ କରିବାକୁ ଦାବି କରିଛନ୍ତି ତୃଣମୂଳ କଂଗ୍ରେସ ନେତା କୁନାଲ ଘୋଷ। ଏହି ମାମଲାରେ ସମ୍ପୃକ୍ତ ଥିବା ସମସ୍ତଙ୍କୁ ଗିରଫ କରିବାକୁ ଦାବି କରିବା ସହ ସେମାନେ ବାହାରେ ରହିଲେ ପ୍ରମାଣ ନଷ୍ଟ କରିବାର ଆଶଙ୍କା ରହିଛି ବୋଲି କହିଛନ୍ତି କୁନାଲ। ରବିବାର ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାର ତଦନ୍ତ ସିବିଆଇ ଆରମ୍ଭ କରିଛି। ମାମଲାର ଛାନଭିନ୍ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ପାଟନା ଓ ଗୋଧ୍ରାରେ ପହଞ୍ଚି ଖୋଳତାଡ଼ କରିଛି ଟିମ୍। ସେପଟେ ପ୍ରଶ୍ନପତ୍ର ଲିକ୍ ମାମଲାରେ ଗିରଫ 6 ଅଭିଯୁକ୍ତଙ୍କ ପାଟନାର ଏଲ୍ଏନ୍ଜେପି ହସ୍ପିଟାଲରେ ମେଡିକାଲ ଟେଷ୍ଟ ହୋଇଛି।
तो जमाने में ये चल रहा है। हमारा सिर्फ इतना कहना है, तो ये भाजपा एडमिनिस्ट्रेशन कर रहा है और सीबीआई तो भाजपा का ही ऑर्गेनाइजेशन है, ये इन्वेस्टिगेशन नहीं चलेगा। कभी ये कह रहा है ये कमेटी कर दूंगा, कभी कह रहा है उसको हटा दिया गया, कभी कह रहा है ये कर दिया। ये सब आई वॉशिंग है। सुप्रीम कोर्ट का कोई ऑनरेबल जस्टिस के नजरदारी में, उसका लीडरशिप में एक इन्वेस्टिगेशन होना चाहिए और जिस जिसके खिलाफ ये एलिगेशंस है सबको कस्टडी में लेकर ये इन्वेस्टिगेशन होना चाहिए। अगर ये इसको बाहर रखकर कोई इन्वेस्टिगेशन होगा तो ये तो विटनेस और जो डॉक्यूमेंट्स है वो टेम्पर कर देगा।